ମାଟି।
Excuse me.
ଭିଣେଇ ଭାଇ, ନମସ୍କାର। ଭିଣେଇ ଭାଇ, ମୁଁ ଯାହା କଥା କହୁଥିଲି ଇଏ ହଉଛନ୍ତି ସିଏ ନିରୁ। ନିରୁ, ଏ ନିରୁ, ଇଏ ହଉଛନ୍ତି ଡକ୍ଟର ସିଦ୍ଧାର୍ଥ ମହାପାତ୍ର, ମୋ ଭିଣେଇ। ହେଲେ ମୋ ଭିଣେଇ ଅଛନ୍ତି ମାନେ ତୋ ସ୍ୱାମୀର କିଛି ଅସୁବିଧା ହବନି। ଏ ଭିଣେଇ ଭାଇ, ତା ସ୍ୱାମୀର ଯେମିତି କିଛି ଅସୁବିଧା ନ ହୁଏ।
ଅସୁବିଧା ହେଇସାରିଛି ରତନ, ଅସୁବିଧା ହେଇସାରିଛି।
ମାନେ?
ଆପଣଙ୍କ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି।
ଏମିତି କଥା କହିବା ପୂର୍ବରୁ ଆପଣଙ୍କ ଜିଭଟା ଛିଡ଼ି ପଡ଼ିଲାନି। କିଛି ହବନି, କିଛି ହବନି ମୋ ସ୍ୱାମୀଙ୍କର, କିଛି ହବନି।
କଥାଟାକୁ ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। He is no more.
ଏ କଣ ହେଇଗଲା ଲୋ ନିରୁ? କା ଅଭିଶାପ ତୋ ଉପରେ ପଡ଼ିଗଲା? ତୋ ଭାଇର ଅଭିଶାପ ନା ତୋ ପ୍ରେମିକ ଅଭିଶାପ?
ଲୁହ ଟିକେ ଗଡ଼ା ଟିକେ।
ଯାହା ଘଟିବାର ଥିଲା ତ ଘଟିଗଲାଣି। ମନ ଦୁଃଖ କରି ଆଉ ଲାଭ କଣ ଅଛି? ତୁ ମନକୁ ବୁଝେଇ ଦେ, ମନକୁ ବୁଝେଇ ଦେଇ ତୁ ଗାଁକୁ ଫେରିଆ। ଜାଣିଛୁ, ତୁ ଗାଁରୁ ଚାଲି ଆସିଲା ପରେ ତୋ ଭାଇ ତତେ ଜିଅନ୍ତା ଶୁଦ୍ଧି ହେଇଯାଇଥିଲା। ତୁ ମନକୁ ବୁଝେଇ ଦେଇ ଗାଁକୁ ଫେରିଆ। ମୁଁ ତୋ ଭାଇକୁ ବୁଝେଇ ଦେବି। ତୋ ବାହାଘର ପୁଣି ଧୁମଧାମରେ ହବ। ମୁଁ ଆସୁଛି ଭିଣେଇ ଭାଇ, ନମସ୍କାର। ମାଲ ମହୁ ମାଟି।
ମାରିଦେଲେ? ଆପଣ ମୋ ସ୍ୱାମୀକୁ ବିଷ ଇଞ୍ଜେକ୍ସନ ଦେଇ ମାରିଦେଲେ।
ଆରେ, ଆପଣ ଏମିତି କଣ କହୁଛନ୍ତି?
ଆଉ କେମିତି କହିବି ଡକ୍ଟର, କେମିତି କହିଲେ ଆପଣ ମୋ ସ୍ୱାମୀକୁ ବଞ୍ଚେଇଦେବେ? ହାତ ଯୋଡ଼ି ଗୁହାରି କରିବି। ସମସ୍ତେ କୁହନ୍ତି ଡକ୍ଟର ହଉଛନ୍ତି ଦ୍ୱିତୀୟ ଈଶ୍ୱର। ଈଶ୍ୱରଙ୍କ ଗୁହାରି କଲେ ସେ ବର ଦିଅନ୍ତି। ହେ ଈଶ୍ୱର! ମୁଁ ଆପଣଙ୍କୁ ହାତ ଯୋଡ଼ି ଗୁହାରି କରୁଛି, ଆପଣ ମୋ ସ୍ୱାମୀକୁ ଫେରେଇ ଦିଅନ୍ତୁ। କୋଉ ଜନ୍ମର କାହା ଅଭିଶାପ ଭୋଗୁଛି ମୁଁ ଜାଣିନି। ଏଇ କେଇଟା ଦିନ ଭିତରେ ମୋ ଦେହଟା ପାଷାଣୀ ହେଇଗଲାଣି। ସେଦିନ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ପଡ଼ି ପାଷାଣୀ ଅହଲ୍ୟା ମୁକ୍ତି ପାଇଥିଲେ। ହେ ଗରିବ ମଣିଷର ଈଶ୍ୱର, ମୁଁ ଆପଣଙ୍କ ପାଦ ଧୂଳି ପଡ଼ି ଗୁହାରି କରୁଛି, ଆପଣଙ୍କ କରୁଣାର ଧୂଳି ମୋ ଉପରେ ଟିକେ ପକେଇ ଦିଅନ୍ତୁ। ମୋ